ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜାମସ୍ତିରେ ଥିବେ। ତ 2-3 ଦିନ ହେବ ଭିଡ଼ିଓ ଆସିପାରିଲା ନାହିଁ, ଏଇଥିପାଇଁ ନା ମୁଁ ବି ଆଉ ବନେଇ ପାରୁନି, ସମୟ ବି ମିଳିଲା ନାହିଁ କି ଏପଟ ସେପଟ ଟିକେ ମୋତେ ଦୌଡ଼ିବାକୁ ପଡ଼ିଲା କି ମୋ ସାଥିରେ ବି ଆଉ ଜଣେ ସେମିତି ସାଙ୍ଗ ଦେବା ପାଇଁ ବି ସେମିତି ମୋର ସାଙ୍ଗ ବି ନାହାନ୍ତି। ମୋ ଜୀବନରେ ବାଧା ଲାଗିଲେ ମାନେ ମୁଁ କାହାକୁ ବି କହିପାରେନି। କାହା ସାଙ୍ଗେ ବି କଥା ହେବାକୁ ଇଚ୍ଛା ହୁଏନି ମୋତେ ବେଶୀ ଦୁଃଖ ଲାଗିଲେ। ତ ସେଥି ଯୋଗୁରୁ ମୁଁ ଭିଡ଼ିଓ ବି ବନେଇ ପାରୁନି, ସବୁବେଳେ ଦୁଃଖରେ ହିଁ ରହୁଛି। ମାନେ ମୋ ଦୁଃଖ କଥା କେହି ବୁଝିପାରୁନାହାନ୍ତି। ସେମିତି ସାହାଯ୍ୟ କରିବା ପାଇଁ ମୋତେ ମୋ ପାଇଁ ସାଙ୍ଗ ବି ନାହାନ୍ତି। ତ କେମିତି ମୁଁ ଆଗକୁ ଭଲରେ ରହିବି ସେଇଟା ଭାବିକି ମୁଁ 4 ଦିନ ହେବ ମୁଁ MLA ସାର୍ଙ୍କ ସାଙ୍ଗେ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଦେଖା ହେଇପାରିଲା ନାହିଁ। ଗତକାଲି ଦେଖା ହେଇଥିଲା, ତ ସବୁ ବ୍ୟବସ୍ଥା ତୋ ପାଇଁ କରିବା ବୋଲି କହିଲେ। ତ ସମସ୍ତେ ମୋ ପାଇଁ ମୋ ସାଙ୍ଗ ପିଲାମାନେ ଏକତା ନାହିଁ। ମୋ ସାଙ୍ଗ ପିଲାମାନଙ୍କୁ ବି କହିବା ସେଠିକି ଟିକେ ଯିବା, ଏଠିକି ଟିକେ ଯିବା ବୋଲି କହିଲେ ବି କେହି ଯାଉନାହାନ୍ତି। ଆଜି ହଁ କରିଦେବେ, କାଲିକି ଆଉ କେହି କିଛି କହିବେ ନାହିଁ ଯିବା କି ନ ଯିବା ବୋଲି। ତ ଏକୁଟିଆ ମୋତେ ହିଁ ଯିବାକୁ ପଡ଼ିଥିଲା 4 ଦିନ। ତ ଭିଡ଼ିଓ ବି ଠିକ୍ସେ ବନେଇ ପାରିଲି ନାହିଁ, ଏଥିପାଇଁ ନା MLA ସାର୍ଙ୍କ ସହିତ ଦେଖା କରିବା ପାଇଁ ମୁଁ ଖାଲି ଏପଟ ସେପଟ ଦୌଡ଼ି ବୁଲିଲି। ତ ଏଠୁ ବି ମୁଁ ମାନେ କେଉଁ ଗାଡ଼ିରେ କି କେଉଁ ଇଏଥିରେ ଯାଏନି। ସାଙ୍ଗ ପିଲା ବି କିଛିଟା ବାହାରେ ମାନେ ସେମିତି ଡ୍ୟୁଟି କରୁଛନ୍ତି, ଗାଡ଼ି ଫାଡ଼ି ଚଲାଉଛନ୍ତି, ତାଙ୍କ ସାଙ୍ଗେ ମୁଁ ଲିଫ୍ଟରେ ପଳାଏ ଅଧା ରାସ୍ତା ଯାକେ, ତାପରେ ସେଇଠୁ ଚାଲି ଚାଲି ଯିବାକୁ ପଡ଼େ। ତ ଏବେ ବର୍ତ୍ତମାନ ମୁଁ ଘରେ ଅଛି। ବହୁତ କଷ୍ଟ ଲାଗିଲା ଏପଟ ସେପଟ ଦୌଡ଼ି ଦୌଡ଼ି। ସକାଳୁ ବି କିଛି ଖାଇନଥାଏ ପିଇନଥାଏ, ସେମିତି ହିଁ ବ୍ରସ୍ କରିଦେଇକି ସକାଳୁ ଉଠୁଣକା ମୁଁ ପଳାଏ। ତଥାପି ଠିକ୍ସେ କଥାବାର୍ତ୍ତା ହେଇପାରିଲା ନାହିଁ। ତ ନେତା ମନ୍ତ୍ରୀଙ୍କ କଥା ତ ମାନେ ଗ୍ୟାରେଣ୍ଟି ନାହିଁ। ତାଙ୍କ ସାଙ୍ଗେ ଭେଟ ହେବା ପାଇଁ ହେଲେ ସେମାନେ ଯେଉଁ ଜାଗାରେ ରହୁଛନ୍ତି ସେଇଠିକି ଜଗିକି ରହିବାକୁ ପଡ଼ିବ। ସେ ଜାଗାକୁ ବି ଠିକ୍ସେ ଆସୁନାହାନ୍ତି। ତଥାପି ମୁଁ 2 ଦିନ ଗୋଟେ ଜାଗାରେ ଜଗିଲି, ଆଉ ଗୋଟେ ଜାଗାରେ 2 ଦିନ ଜଗିଲି, ତଥାପି ଭେଟ ହେଲାନି। 5 ଦିନ ବେଳକୁ ଦେଖା ହେଇଥିଲା। ତ ମୋର ଯେତିକି କାଗଜପତ୍ର ଥିଲା ସବୁ ନେଇକିନା ଗଲେ କି କହିଲେ ତୋ କଥା ବୁଝିବା ବୋଲି। ପୁଣି ଆଉ ଥରେ ଦେଖା କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଯାଇପାରୁନି। ସେମିତି ସାଙ୍ଗ ପିଲା ବି କେହି ନାହାନ୍ତି। ଯିବା ପାଇଁ। ସେହିପରି ମୋର ଅସୁବିଧା। ମାନେ ମୋ ମନରେ ଯଦି ଦୁଃଖ ଲାଗିଥାଏ, ତାହେଲେ ମୁଁ କାହା ସାଙ୍ଗେ ବି କଥାବାର୍ତ୍ତା ହେବାକୁ ବି ଇଚ୍ଛା ହୁଏନି କି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏନି। ମୋତେ ଏକୁଟିଆ ମାନେ ଏକୁଟିଆ ବସିବା ପାଇଁ ଇଚ୍ଛା ହୁଏ, ନିରୋଳା ଜାଗାରେ, ଯେମିତି ସେଇଠି କେହି ମାନେ ମୋ କାନକୁ କେମିତି ପାଟି ଶୁଭିବ ନାହିଁ, ପୁରା ସୁନସାନ ଜାଗାରେ ବସିବାକୁ ଇଚ୍ଛା ହୁଏ ଟେନସନ୍ ମାଇଣ୍ଡରେ ଥିଲେ। ଆମ ସାଙ୍ଗ ପିଲାମାନେ ବି ମାନେ ଆଗକୁ କେମିତି ମୁଁ ଭଲରେ ଟିକେ ରହିବି ସେ କଥା ବି କେହି ଟିକେ ଚିନ୍ତା ବି କେହି କରୁନାହାନ୍ତି। ଆଜିକି 2 ବର୍ଷ ହେଇଯିବ ମୋର ଆକ୍ସିଡେଣ୍ଟ ହେବାରେ। ଏପର୍ଯ୍ୟନ୍ତ ଯାକ ମୁଁ କିଛି ସେମିତି କିଛି କରିପାରୁନି, ଘରେ ହିଁ ବସିଛି। କେନ୍ସି ଆଡ଼ୁ ପଇସା ପତ୍ର ବି ଆସୁନି, ବହୁତ ଅସୁବିଧା ହେଉଛି ଖାଇବା ପିଇବାରେ ବି। କାହାକୁ ବି ମୁଁ କିଛି କହିପାରେନି। ଗୋଟେ ଦିନ ଖାଇଲେ ଗୋଟେ ଦିନ ଖାଉନି କିଛି। ମୋ ମନରେ ବହୁତ ଦୁଃଖ ଅଛି, କିନ୍ତୁ ମୁଁ ସବୁ କିଛି ସେମିତି ମୁଁ ସବୁ କଥା ତ ଆପଣମାନଙ୍କୁ ମୁଁ କହିପାରିବିନି। ଆଗକୁ ମୁଁ ଭଲରେ ରହିବି ନା ରହିବିନି, ସେ କଥା ହିଁ ମୋତେ ସବୁବେଳେ ଚିନ୍ତା ଲାଗେ। ତ ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି। ମୁଁ ବର୍ତ୍ତମାନ ଏବେ ଘରେ ଅଛି। ତ ବାହାରେ ଏଇଟା ମୋ ଭେଣେଇ ଜଣେ ଲାଗିବେ, ତାଙ୍କ ଘର ଟିକେ ମୁଁ ବସିଛି। ଦୁଃଖ ଲାଗିଲେ ମୁଁ ଏକୁଟିଆ ହିଁ ବସିଥାଏ, କାହା ସାଙ୍ଗେ ବି କଥା ହେବାକୁ ଇଚ୍ଛା ହୁଏନି। ଆଗକୁ ଆହୁରି ଆପଣମାନଙ୍କୁ କହିବାର ଅଛି, କିନ୍ତୁ ଏ ଭିଡ଼ିଓରେ ମୁଁ କହିପାରିବିନି, କାହିଁକିନା ଆଜି ପୁଣି ଅଲଗା ଟେନସନ୍ରେ ବି ଅଛି ଆଜି। ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି। ଆଜିକି 2 ବର୍ଷ ହେଇଗଲାଣି ମୋର ଆକ୍ସିଡେଣ୍ଟ ହେବାରେ। ଆକ୍ସିଡେଣ୍ଟରେ ଗୋଡ଼ କଟିଥିଲା। ତ କମ୍ପାନୀ ବାଲା ଡ୍ୟୁଟି ଖଣ୍ଡେ କ'ଣ ଦେବ ବୋଲି କହିଥିଲା ସେ, ଆଉ ଡ୍ୟୁଟି ବି ଏପର୍ଯ୍ୟନ୍ତ ମିଳିନାହିଁ। ତ ସେଥି ଯୋଗୁରୁ ମୋତେ ଏପଟ ସେପଟ ଟିକେ ଦୌଡ଼ିବାକୁ ପଡ଼ୁଛି। ତ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ମୁଁ ଜଣେଇବି। ତ ରହିଲି, ଏ ଭିଡ଼ିଓରେ ସେତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା।